ଭାରତୀୟ ପାଣିପାଗ ବିଭାଗର ଆକଳନ, ଏଲନିନୋ କାରଣରୁ ଏବର୍ଷ ଅନୁଭୂତ ହେବ କମ୍ ଥଣ୍ଡା। ଅକ୍ଟୋବରରେ ସ୍ୱାଭାବିକ ଠାରୁ ରହିପାରେ ଅଧିକ ତାତି। ଶେଷ ହୋଇଛି ବର୍ଷା ଋତୁ। 73% ଅଞ୍ଚଳରେ ସ୍ୱାଭାବିକ ବର୍ଷିଲା, 18% ଅଞ୍ଚଳରେ ନିଅଣ୍ଟିଆ। ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ ଆସନ୍ତା 3 ତାରିଖରୁ ଆବେଦନ କରିବେ ହବିଷ୍ୟାଳି। 3000 ବ୍ରତଧାରୀଙ୍କ ରହଣି ବ୍ୟବସ୍ଥା। ମହାପ୍ରସାଦ ସେବନ ସହ ଜଗନ୍ନାଥ ଦର୍ଶନର ସୁବିଧା କରିଛି ପ୍ରଶାସନ। ଭିଜିଲାନ୍ସ ଜାଲରେ କମାଣ୍ଡାଣ୍ଟ, ଲକ୍ଷାଧିକ ଟଙ୍କା ସହ ଧରାପଡ଼ିଛନ୍ତି ଢେଙ୍କାନାଳ ଓଏସ୍ଏପି ପ୍ରଥମ ବାଟାଲିୟନ କମାଣ୍ଡାଣ୍ଟ ସୁନୀଲ ବେହେରା। 5 ଠିକଣାରେ ଚାଲିଛି ରେଡ୍। ଏଯାଏଁ ଜବତ ହେଲାଣି 10 ଲକ୍ଷରୁ ଅଧିକ ଟଙ୍କା। ପୃଥିବୀର ପ୍ରଭାବ କ୍ଷେତ୍ରକୁ ସଫଳତାର ସହ ପାର କରିଛି ଆଦିତ୍ୟ L1। 9,20,000 kilometre ଅତିକ୍ରମ କରିଛି। ଏବେ ସୂର୍ଯ୍ୟ ଓ ପୃଥିବୀର ଲେଗ୍ରାଞ୍ଜ 1 ଆଡ଼କୁ ଅଗ୍ରସର ହେଉଛି ସ୍ପେସକ୍ରାଫ୍ଟ। ହକିରେ ପାକିସ୍ତାନକୁ ଧୂଳି ଚଟାଇଲା ଭାରତ। ଏସିଆଡ୍ ଗ୍ରୁପ୍ ଷ୍ଟେଜ୍ରେ 10-2ରେ ହରାଇଲା। ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଲେ ନବୀନ। ସେପଟେ ସ୍କ୍ୱାସରେ ପାକ୍କୁ ହରାଇ ଜିତିଲା ଗୋଲ୍ଡ।